ଚୀନର ଚାଲବାଜିକୁ ବୁଝିପାରିଛି ଭାରତ। ପହରା ନଥିବା ଅଞ୍ଚଳରେ ଅନୁପ୍ରବେଶ କରିବାକୁ ତିନି ଥର ଉଦ୍ୟମ କରି ବିଫଳ ହୋଇଛନ୍ତି ଚୀନ ସେନା। ସେପଟେ ଏହାକୁ ଦୃଷ୍ଟିରେ ରଖି ଲଦାଖର ପୂର୍ବାଞ୍ଚଳରେ ସେନା ମୁତୟନ ସଶକ୍ତ କରିଛି ଭାରତ। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସୀମାରେ ସୈନ୍ୟଙ୍କୁ ସତର୍କ କରାଇବା ସହ ସଂଖ୍ୟାରେ ବୃଦ୍ଧି କରାଯାଇଛି। ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ଫିଙ୍ଗର 2 ଓ 3ର ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। ଏହା ଉଚ୍ଚ ସ୍ଥାନ ଦଖଲ କରିନେଇଛନ୍ତି। ମେ ମାସରୁ ଫିଙ୍ଗର 4 ଓ 5କୁ ଚୀନ ଅକ୍ତିଆର କରି ରଖିଥିବା ବେଳେ ଏହି 8 କିଲୋମିଟର ଅଞ୍ଚଳ ଛାଡ଼ିବାରୁ ସେମାନେ ନାରାଜ। ଫଳରେ ସୀମାରେ ଉତ୍ତେଜନା ବଢ଼ିଛି। ଅନ୍ୟପଟେ ଦ୍ୱିପାକ୍ଷିକ ଆଲୋଚନାରେ ସେଭଳି କୌଣସି ଫଳାଫଳ ମିଳିପାରିନାହିଁ। ଏପଟେ ଭାରତୀୟ ସେନା ମଧ୍ୟ ଚୀନ ସେନା ମାଡ଼ି ବସିଥିବା ଡେସ୍ପଙ୍ଗ ଦୌଲତ ବେଗ ଓଲ୍ଡିକୁ ହାତେଇବା ପାଇଁ ନଜର ରଖିଛି। 1962ରେ କରିଥିବା ଭୁଲକୁ ଭାରତ ଦୋହରାଇବାକୁ ଚାହେଁ ନାହିଁ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଉଚ୍ଚ ସ୍ଥାନଗୁଡ଼ିକରେ ଭାରତୀୟ ସେନା ଡେରା ପକାଇ ସାରିଛନ୍ତି। ଏହା ସହିତ ଏହି ଅଞ୍ଚଳରେ ଆଣ୍ଟି ଟ୍ୟାଙ୍କ ମିସାଇଲ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇଛି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବ ଲଦାଖ ସ୍ଥିତି ନେଇ ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ବିପିନ ରାୱତ, ସେନା ମୁଖ୍ୟ M Naravane, air chief marshal RKS Bhadauria ଯୋଗ ଦେଇଥିଲେ। ପ୍ରାୟ 2 ଘଣ୍ଟାର ବୈଠକରେ ଚୀନର କୌଣସି ଦୁଃସାହସିକ ପଦକ୍ଷେପକୁ ଭାରତୀୟ ସେନା ଉଚିତ ଜବାବ ଦେବେ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ବଜାୟ ରଖିବ ବୋଲି ମତ ପ୍ରକାଶ ପାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ସ୍ୱତନ୍ତ୍ର ସୀମାନ୍ତ ବାହିନୀ ମୁତୟନ କରିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏହା ସହିତ ଚୀନ ନିଜର ବାୟୁସେନାକୁ ଏହି ଅଞ୍ଚଳରେ ପ୍ରସ୍ତୁତ କରି ରଖିଥିବାରୁ ଭାରତୀୟ ବାୟୁସେନାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି।